ଆଇଓସିଏଲ୍ ସହିତ ପାରାଦୀପରେ ହେବାକୁ ଥିବା ପ୍ରକଳ୍ପ ଲାଗି ଚୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ସଂତୃପ୍ତ ମିଶ୍ର। ସେ କହିଛନ୍ତି, ଆଇଓସିଏଲ୍ ସହିତ ପାରାଦୀପରେ ହେବାକୁ ଥିବା ପ୍ରକଳ୍ପ ଲାଗି ଚୁକ୍ତି ହୋଇଛି। ଦୀର୍ଘ ବର୍ଷ ପୂର୍ବରୁ 2018 ଜାନୁଆରୀ 11 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଓସିଏଲ୍କୁ ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 2019ରେ ଆଇଓସିଏଲ୍ ନିବେଶ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲା। 2023ରେ ରାଜ୍ୟ ସରକାର ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଏନେଇ ତତ୍କାଳୀନ ସଚିବ ଗଣମାଧ୍ୟମକୁ ଜଣାଇଥିଲେ। ରାଜ୍ୟ ସରକାର କିଛି ନୂଆ ନ କରି ନବୀନଙ୍କ କାର୍ଯ୍ୟର ନାଁ ନେଇ ବାହାବା ନେବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ସଂତୃପ୍ତ ମିଶ୍ର।
ଯେ ଆମର ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ନବୀନ ବାବୁ କରିଥିବା କାମକୁ ଦ୍ୱିତୀୟ ଥର ଏମ୍ଓୟୁ ସାଇନ୍ କରି ଏଭଳି ଘୋଷଣା କରି କାହିଁ ନ କହୁଛନ୍ତି ଯେ ଏଇଟା ନବୀନ ବାବୁଙ୍କର କାମ ଥିଲା? ଏଇଟା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶାବାସୀଙ୍କୁ ଏଭଳି ଭ୍ରମ ଧାରଣା କାହିଁ ଦେଉଛନ୍ତି ଯେ ଯେଭଳି କି ବର୍ତ୍ତମାନର ସରକାର ଇଣ୍ଡିଆ ଅଏଲ୍ର ଏକ୍ସପ୍ଲୋରେସନର ଏ ଯେଉଁ ଏକ୍ସପାନ୍ସନର କାମ ପାଇଁ ନିଜେ ସବୁ କରିପାରିଛନ୍ତି। ମୋର ଅନୁରୋଧ ରହିବ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାରଙ୍କୁ ଯେ ବାରମ୍ବାର ରଙ୍ଗ ବଦଳେଇବା, ନାଁ ବଦଳେଇବା, ସେଇ ଏମ୍ଓୟୁକୁ ଦ୍ୱିତୀୟ ଥର ସାଇନ୍ କରିବା ଅପେକ୍ଷା ନବୀନ ବାବୁଙ୍କ ସମୟରେ 20 ବର୍ଷ ଉପରେ ଯେତେ ଟାଇପ୍ର ଏମ୍ଓୟୁ ସାଇନ୍ ହେଇଥିଲା, ଧରନ୍ତୁ ଆପଣମାନଙ୍କର ମନେ ଥିବ ଜେଏସ୍ଡବ୍ଲ୍ୟୁ ସହିତ ହେଇଥିଲା ବା ଓଟିଏମ୍ ପାଇଁ ୱେଲସ୍ପନ୍ ସହିତ ହେଇଥିଲା, ଏଭଳି ଅନେକ ଏମ୍ଓୟୁ ସାଇନ୍ କରିଥିଲେ ନବୀନ ବାବୁ ନିଜ ସରକାରରେ। ସେ ଏମ୍ଓୟୁ ଗୁଡ଼ିକର ପରିପ୍ରେକ୍ଷୀରେ କ'ଣ କାମ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ୍ କ'ଣ ହେଉଛି, କେତେ ଜଲ୍ଦି ହେଇପାରିବ, ଏ ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ଯଦି ସେ ବିଷୟରେ କୁହନ୍ତେ ତାହେଲେ ଓଡ଼ିଶାବାସୀଙ୍କ ପ୍ରତି ଆଶ୍ୱାସନା ରହନ୍ତା ଯେ ଓଡ଼ିଶା ଉଦ୍ୟୋଗ କ୍ଷେତ୍ରରେ ପ୍ରଗତି କରୁଛି।